ଅଲିଉଡ୍ ହିରୋ ସବ୍ୟସାଚୀଙ୍କୁ ପାକିସ୍ତାନର ଧମକ। କଥାଟା ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ସତ। ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ପରେ ବହୁ ସେଲିବ୍ରିଟି ଏହାକୁ ସମର୍ଥନ କରିଥିଲେ। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଏହାର ସମର୍ଥନରେ ବହୁତ କିଛି ଲେଖିଥିଲେ। କିନ୍ତୁ ଏହା ଲେଖିବା ପରେ ତାଙ୍କୁ ସୋସିଆଲ ମିଡିଆରେ ଧମକ ମିଳୁଛି ବୋଲି ସବ୍ୟସାଚୀ ଅଭିଯୋଗ କରିଛନ୍ତି। ଏପରିକି 70ରୁ ଅଧିକ ଧମକ ପାକିସ୍ତାନର ଚିହ୍ନ ଥିବା ଆକାଉଣ୍ଟରୁ ଆସିଛି।
କାଶ୍ମୀର ପାଇଁ ଓଡ଼ିଆ ହିରୋଙ୍କୁ ଧମକ। ସୋସିଆଲ ମିଡିଆରେ ସବ୍ୟସାଚୀଙ୍କୁ ଧମକ। 370 ମନ୍ତବ୍ୟ ପ୍ରସଙ୍ଗରେ ଚେତାବନୀ। ଧମକ ବାର୍ତ୍ତାରେ ରହିଛି ପାକିସ୍ତାନ ଚିହ୍ନ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ସବୁଆଡୁ ମିଳୁଛି ପ୍ରତିକ୍ରିୟା। ଏହାକୁ ସମର୍ଥନ କରି ଏବେ ଅଡୁଆରେ ପଡ଼ିଛନ୍ତି ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ର। 370 ଧାରା ଉଚ୍ଛେଦ ପରେ ସବ୍ୟସାଚୀ ଖୁସି ପ୍ରକାଶ କରି ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ଏହାପରେ ପରେ ପାକିସ୍ତାନୀ ପତାକା ଏବଂ ଚିହ୍ନ ଥିବା ବହୁ ଆକାଉଣ୍ଟରୁ ତାଙ୍କୁ ଧମକ ଆସିଛି। ପାଖାପାଖି 70ରୁ 80 ଆକାଉଣ୍ଟରୁ ଧମକ ଆସିଥିବା କହିଛନ୍ତି ସବ୍ୟସାଚୀ। ଏ ସମ୍ପର୍କରେ ସେ କମିଶନରେଟ୍ ପୋଲିସକୁ ଅବଗତ କରାଇଛନ୍ତି।
କାଶ୍ମୀର ଯେଉଁଟାକି ଆମର ସମସ୍ତଙ୍କର ଗୋଟେ ସ୍ୱପ୍ନର ଜାଗା, ଆମ ହେଭେନ୍ ବୋଲି କୁହାଯାଏ, ସେଇଟା କମ୍ପ୍ଲିଟଲି ଭାରତ ସାଙ୍ଗେ ସାମିଲ ହେଇଗଲା। ତ ତାକୁ ନେଇକି ମୁଁ ଯେହେତୁ ବହୁତ ଖୁସି ଥିଲି, ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଥିଲି। ଥ୍ରେଟନିଂ ବାଲା ମେସେଜ୍ ମୋତେ ପଠାଇବା ଆରମ୍ଭ କଲେ। ତ ପ୍ରଥମେ ସେ ମେସେଜକୁ ଦେଖିକି ଡରିଲି। ମୋତେ ମାନେ ଟିକେ ଯେହେତୁ ଏଇଟା ଆକ୍ୱେଣ୍ଟେଡ଼ ନୁହେଁ, ହ୍ୟାକ୍ କରିଦେବେ, ଇଏ କରିଦେବେ। ତ ଯେହେତୁ ମୋର ଗୋଟେ ସେଲିବ୍ରିଟି ପ୍ରୋଫାଇଲ୍, ତ ମୁଁ ଇମିଡ଼ିଏଟଲି ତାପରେ ଆମର DCP ସାର୍ଙ୍କ ସାଙ୍ଗେ କଥା ହେଲି, ଭୁବନେଶ୍ୱର DCP ସାର୍ଙ୍କ ସାଙ୍ଗରେ।
ପ୍ରସଙ୍ଗରେ ସବ୍ୟସାଚୀ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ସବ୍ୟଙ୍କ ଫ୍ୟାନ୍ ଓ ସମର୍ଥକମାନେ ତାଙ୍କୁ ସମର୍ଥନ ଜଣାଇଥିଲେ। କିନ୍ତୁ ଅନ୍ୟ କିଛି ଗୋଷ୍ଠୀ ତାଙ୍କୁ ଏହାକୁ ବିରୋଧ କରି ଧମକ ଦେଇଥିଲେ। ତେବେ ଯେଉଁ ଆକାଉଣ୍ଟରୁ ତାଙ୍କୁ ଧମକ ଆସିଛି, ସେସବୁ ଫେକ୍ ବୋଲି କହିଛନ୍ତି ସବ୍ୟ। ଏହି ଫେକ୍ ଆକାଉଣ୍ଟ ମାଧ୍ୟମରେ ସମ୍ପୃକ୍ତ ଗୋଷ୍ଠୀ ଡିଜିଟାଲ ଟେରୋରିଜିମ୍ ବା ଡିଜିଟାଲ ଆତଙ୍କବାଦ ସୃଷ୍ଟି କରିବାକୁ ଚାହୁଁଥିବା ସେ କହିଛନ୍ତି। ତେବେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଧମକ ଦିଆଯିବା ପରେ ସେ ଆକାଉଣ୍ଟର ସୁରକ୍ଷା ପାଇଁ ଇନଷ୍ଟାଗ୍ରାମ ଅଥରିଟିଙ୍କୁ ଜଣାଇଥିବା କହିଛନ୍ତି।
ମୁଁ ତ ଇମିଡ଼ିଏଟଲି ସେଇ ସବୁତକ ଯେଉଁ ଆକାଉଣ୍ଟ ମୋତେ ବ୍ଲେମ୍ କରୁଥିଲେ କିମ୍ବା ମୋତେ ଧମକି ଦେଉଥିଲେ, ସେମାନଙ୍କ ସ୍କ୍ରିନସଟ୍ ନେଇକି ମୁଁ ମୋ ଷ୍ଟୋରି ଆଉ ମୋର ପୋଷ୍ଟରେ ତାକୁ କରିଛି ଆଉ ଆଜି ତାକୁ ମିଡ଼ିଆ ସାମ୍ନାକୁ ବି ଆଣିଛି। ମୋର ଗୋଟେ ଜିନିଷ ଯେ ଆମେ ଏଇଭଳିଆ ଧମକିରୁ ଡରିବା ଲୋକ ନୁହଁ। ଆମେ ଭାରତୀୟ, ଆମେ ସବୁବେଳେ ପିସ୍କୁ ଭଲ ପାଉ ଆଉ ଯିଏ ଆମ ପିସ୍ ଉପରେ କୌଣସି ବି ଉଙ୍ଗଲି କରିବାକୁ ଚେଷ୍ଟା କରେ, ଆମେ ତାର ବି ମୁହଁ ତୋଡ଼ ଜବାବ ଦେଇପାରୁ।
ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ବହୁ ବିଚ୍ଛିନ୍ନତାବାଦୀ ଏବଂ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଥିବା ବ୍ୟକ୍ତି ସକ୍ରିୟ ହୋଇ ଉଠିଛନ୍ତି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଏବେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.